ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆଜି ଆମେ ଥିଲୁ ରାଉରକେଲା ସହରର ଏସ୍ପି ସାର୍ଙ୍କର ଅଫିସ୍ ସାମ୍ନାରେ। ଆମେ ଯାଇଥିଲୁ ଏସ୍ପି ସାର୍ଙ୍କୁ ଗୋଟେ ମେମୋରେଣ୍ଡମ୍ ଦେବା ପାଇଁ, ଯେଉଁଟାକି ଆମର ସେ ମେମୋରେଣ୍ଡମ୍ରେ ଥିଲା ଯେ ଆଗାମୀ ଦିନରେ 8/8/88, 8 ତାରିଖ, 8 ମାସ, 8ଟା 8 ସମୟରେ ଆମେ ଗୋଟେ ଶପଥ ପାଠ ପ୍ରୋଗ୍ରାମ କରୁଛୁ, ଯେଉଁଟାକି ରାଉରକେଲାର ସମସ୍ତ ଯୁବପିଢ଼ିକୁ ନେଇ ରାଉରକେଲା ସହରକୁ ଭିକାରୀ ମୁକ୍ତ ଏବଂ ରାଉରକେଲା ସହରକୁ ଦୁର୍ନୀତି ମୁକ୍ତ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତ ଏଇ ଯେଉଁ ପ୍ରୋଗ୍ରାମ
କାହିଁକି ଏଭଳି ପ୍ରୟାସ ରହିଲା ରାଉରକେଲା ସହରକୁ ଭିକାରୀ ମୁକ୍ତ ଏବଂ ଦୁର୍ନୀତି ମୁକ୍ତ କରିବା ପାଇଁ? କାହିଁକି ଆପଣଙ୍କ ସଂଗଠନର ଏଭଳି ନୂଆ ପ୍ରୟାସ ରହିଲା?
ବହୁତ ବଢ଼ିଆ ପ୍ରଶ୍ନ କରିଛନ୍ତି, ଅଶେଷ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଏଥିପାଇଁ ଆମେ ଏ ପ୍ରଶ୍ନ କରି ଆମେ ଏ ପ୍ରୟାସ କରିଛୁ ଯେ ରାଉରକେଲା ସହର ହେଉ କିମ୍ବା ଅଲ୍ ଓଭର ଓଡ଼ିଶା, ସମଗ୍ର ଦେଶରେ ଆପଣମାନେ ଜାଣୁଛନ୍ତି, ଯେଉଁ ସରକାର ପୂର୍ବରୁ ଥିଲେ, ଯାହା ଯାହା ହେବା କଥା, ଯେତିକି ମାତ୍ରାରେ ଡେଭଲପ୍ ହେଇଛି, ସେଇଟା ଅନେକ କମ୍ ସଂଖ୍ୟାରେ ଡେଭଲପମେଣ୍ଟ ହେଇଛି। ଆହୁରି ହେଇପାରିଥାନ୍ତା ଯଦି ସେ ଚାହିଁଥାନ୍ତେ। ତେଣୁକରି କିଛି ନା କିଛି ତା ଭିତରେ ଯଦି ମାନେ ରୋକାବଟ ଆସୁଛି, ସେଇଟା କାରଣ ହେଉଛି ପିସି କାରବାର ବା ଦୁର୍ନୀତି। ତ ଆମେ ଚାହୁଁଛୁ ଦୁର୍ନୀତିକୁ ହଟେଇ ଦେଲେ ସମ୍ପୂର୍ଣ୍ଣ ରାଉରକେଲା ସହର ସୁନ୍ଦର ଓ ସ୍ୱଚ୍ଛ ଯେମିତି ଅଛି, ସେଭଳିଆ ନିର୍ମଳମୟ ବି ହେଇପାରିବ। ଏବଂ ରାଉରକେଲା ସହର ଯେମିତି ସ୍ମାର୍ଟ ସିଟି ହେଇଛି, ତା ଦେହରୁ ଯଦି ଭିକାରୀମାନଙ୍କୁ ଥଇଥାନ କରାଯାଏ ଉଚିତ, ସଠିକ୍ ଭାବରେ ସେମାନଙ୍କର ମାନବ ଅଧିକାରକୁ କ୍ଷୁଣ୍ଣ ନ ହେବାକୁ ଦିଆଯାଏ ବା ସେମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଦିଆଯାଏ, ତେବେ ରାଉରକେଲା ସହରରେ ଫୁଟପାଥରେ କୌଣସି ଭିକାରୀ ଦେଖାଯିବେ ନାହିଁ। ଆସନ୍ତୁ।
କିଛି ଦିନ ପୂର୍ବରୁ ହକି ଖେଳ ହେବା ସମୟରେ ରାଉରକେଲା ସହରରେ ଯେଉଁ ଭିକାରୀମାନେ ଏବଂ ଅସହାୟ ଲୋକମାନେ ଥିଲେ, ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଆଜି ପୁଣି କିଛି ଦିନ ପରେ କାହିଁକି ଏହି ପ୍ରଶ୍ନଟି ଉଠୁଛି ଜନସାଧାରଣମାନଙ୍କ ପାଖରେ? ଆଉ ଏଇ ସଂଗଠନ ଯେଉଁ ଆଇଆର୍ଏଚ୍ଏଫ୍ ସଂଗଠନ କାହିଁକି ଏଭଳି ପଦକ୍ଷେପ ପୁଣି ନେଲା, ଯାହାକି ଭିକାରୀମାନଙ୍କୁ ଆଉ ଥରେ ନେଇକରି ସେମାନଙ୍କୁ ଥଇଥାନ କରିବା ପାଇଁ?
ଆଜ୍ଞା, ବହୁତ ବଢ଼ିଆ କୋଶ୍ଚିନ୍ ଆପଣ କଲେ। ମୁଁ ଏଇଠି କହି ରଖିବାକୁ ଚାହିଁବି ଯେ ହକି ୱାର୍ଲଡ଼ କପ୍ ଯେତେବେଳେ କରାଗଲା, ସେତେବେଳେ ମଧ୍ୟ ଆମେ ହିଁ ପ୍ରସ୍ତାବ ଦେଇଥିଲୁ। ଆମେ ହିଁ ସେ ଯେଉଁମାନେ ରୋଡ଼ରେ ଗାଈ ସବୁ ବୁଲୁଥିଲେ, ସେତେବେଳେ ଗୋରକ୍ଷକ ସାଜିକି ଆମେ ହିଁ ସେ ରାଉରକେଲାର ମ୍ୟୁନିସିପାଲିଟିର ସେତେବେଳେ ଯିଏ ଥିଲେ ଆମର ଏଡିଏମ୍ ସାର୍ ଶୁଭଙ୍କର ମହାପାତ୍ର ସାର୍, ସେତେବେଳେ ଆମେ ତାଙ୍କୁ କହିଥିଲୁ, ଏ ପ୍ରସ୍ତାବ ଦେଇଥିଲୁ। ମ୍ୟୁନିସିପାଲିଟି ତରଫରୁ ରାଉରକେଲା ରୋଡ଼ ରାଜରାସ୍ତାରୁ ସମସ୍ତ ଗାଈ ଗୋରୁମାନଙ୍କୁ ହଟାଇ ଦିଆଯାଇଥିଲା ଏବଂ ଭିକାରୀ ମୁକ୍ତ ମଧ୍ୟ କରାଯାଇଥିଲା, ଭିକାରୀମାନଙ୍କୁ ନେଇକି ଥଇଥାନ କରାଯାଇଥିଲା। କିନ୍ତୁ ଯେତେବେଳେ ହକି ୱାର୍ଲଡ଼ କପ୍ ସରିଲା, ସାଙ୍ଗେ ସାଙ୍ଗେ ସେମାନଙ୍କର ଯିଏ ନେଇଥିଲେ, ତାଙ୍କର ଗୋଟିଏ ବର୍ଷିକିଆ ଯେଉଁ ଥିଲା ତାଙ୍କ ଟେଣ୍ଡର, ସେ ବର୍ଷିକିଆ ଟେଣ୍ଡର ସରିଲା ପରେ ସେ ଏନ୍ଜିଓ ତାଙ୍କୁ ଛାଡ଼ିଦେଲେ। ଏବେ ସେମାନେ ବାହାରେ ବୁଲୁଛନ୍ତି। ତ ଏଠି ଆମେ ପ୍ରଶ୍ନ କରୁଛୁ ଯେ ଏଭଳି ପ୍ରୟାସ କାହିଁକି କରାଯାଉଛି? ସରକାର ଚାହିଁଲେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇ ଭିକାରୀମାନଙ୍କୁ ଯଦି ଖାଇବାକୁ ଦିଆଯାଏ, ସଠିକ୍ ତାଙ୍କର ଥଇଥାନ କରାଯାଏ।
ଏଇ ଯେଉଁ ଟେଣ୍ଡରଟି ଥିଲା ଭିକାରୀମାନଙ୍କୁ ଯେଉଁ ନେବା ପାଇଁ, ଏହା ଭିତରେ ଯେଉଁ ଆମର ପୂର୍ବତନ ଯେଉଁ
ପଦାଧିକାରୀ
ସରକାର ଗଠନ ଥିଲା, ବିଜେପି ବିଜେଡ଼ି ସରକାର, ଏଇ ସରକାରର ହୁଏତ କିଛି ରାଜନୈତିକ କାରଣ ତ ନାହିଁ?
ନିଶ୍ଚୟ, ଆମେ ତ ଦୃଢ଼ୋକ୍ତି ବାଢ଼ି ପାରିବା ନାହିଁ। ଖାଲି ଏତିକି କହିପାରିବା କି ଯେଉଁ 24 ବର୍ଷର ସରକାର ଯେଉଁ ବଦଳିଲା ପରେ ନିଶ୍ଚୟ ସମସ୍ତ ରାଉରକେଲା ସହରଠୁ ଆରମ୍ଭ କରି ସମସ୍ତ ଓଡ଼ିଶାବାସୀ ଚାହୁଁଛନ୍ତି କି ସବୁ ଜାଗାରେ ପରିବର୍ତ୍ତନ ହେଉ, ନୀତି ନିୟମରେ ପରିବର୍ତ୍ତନ ହେଉ, ସବୁ କିଛି ଜିନିଷରେ କାରବାରରେ ପାଠପଢ଼ାଠୁ ଆରମ୍ଭ କରି ଶିକ୍ଷା ଯୋଗ୍ୟତାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ପରିବର୍ତ୍ତନ ହେଉ। ତ ଏଠି ବି କେଉଁଠି ନା କେଉଁଠି ଯଦି ରାଜନୀତି ଛୁପି ରହିଥିବ, ତାହେଲେ ନିଶ୍ଚୟ ସାମ୍ନାକୁ ଆସିବ। କିନ୍ତୁ ଆମେ ଖାଲି ଗୋଟିଏ ଜିନିଷ ଜାଣିଛୁ, ଆମେ ରାଜନୀତି କରିବୁ ନାହିଁ, ଆମେ ସେବାନୀତି କରିବୁ, ଆମେ ସମାଜକୁ ସୁଧାରିବୁ ଏବଂ ସମାଜକୁ ସତ୍ୟ ପଥରେ ନେବୁ। Thank you. Jay Hind, Jay Bharat, Vande Mataram, Jay Hind.
Mobile network ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ଗ୍ରାମରେ ମୋବାଇଲ ନେଟୱାର୍କ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ଗ୍ରାମରେ ମୋବାଇଲ ନେଟୱାର୍କ ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ବିରିକଟ ଗ୍ରାମରେ ସରକାରୀ ବସ୍ ଚଳାଚଳ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ଗ୍ରାମରେ ମୋବାଇଲ ନେଟୱାର୍କ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ଗ୍ରାମରେ ମୋବାଇଲ ନେଟୱାର୍କ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ଗ୍ରାମରେ ମୋବାଇଲ ନେଟୱାର୍କ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ଗ୍ରାମରେ ବସ୍ ଚଳାଚଳ
ଆମର ଦାବି, ଆମର ଦାବି।
ବିରିକଟ ପଞ୍ଚାୟତ ହେଡକ୍ୱାର୍ଟରରେ ବସ୍ ଚଳାଚଳ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ପଞ୍ଚାୟତ ହେଡକ୍ୱାର୍ଟରରେ ବସ୍ ଚଳାଚଳ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ପଞ୍ଚାୟତ ହେଡକ୍ୱାର୍ଟରରେ ମୋବାଇଲ ନେଟୱାର୍କ ଆମର ଦାବି।
ଆମର ଦାବି, ଆମର ଦାବି।
ବିରିକଟ ପଞ୍ଚାୟତ ହେଡକ୍ୱାର୍ଟରରେ।